Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। ତ ଆଜିର ଟପିକ୍ ହେଉଛି କି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି 1000 ବା 1000 ଟଙ୍କା, ଠିକ୍ ଅଛି। ତ ସେଇଟା ଦରମା ନୁହେଁ ତାଙ୍କର, କେଉଁ ବାବଦରେ ମିଳୁଛି ଆପଣ ମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖନ୍ତୁ, ଏଇଟା କୌଣସି ମିଛ ଖବର ନୁହେଁ। ଆପଣ ସେ ରିସିପ୍ଟ ବା ମେସେଜଟିକୁ ଦେଖିପାରୁଛନ୍ତି ଏବେ, ଯେଉଁଟାକି 1052 ଟଙ୍କା ଆସିଛି। ଓକେ, ଯେଉଁଟାକି 30/5/2024ରେ ହିଁ ଆସିଯାଇଛି। ତ ଚାଲନ୍ତୁ ସେଇ ନୋଟିସ୍ ଆଡ଼କୁ ଯିବା, କେଉଁ ବାବଦରେ ମିଳୁଛି, ଆପଣଙ୍କ ଆକାଉଣ୍ଟରେ ଆସିଛି ଟଙ୍କା। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା କହିଦିଏ, ଯଦି ଆପଣମାନଙ୍କୁ ନିଜ ମୋବାଇଲରେ ହିଁ ଘରେ ବସିକି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ଆପଣ ଏହି ନମ୍ବରରେ ନିଶ୍ଚୟ ହ୍ୱାଟ୍ସଅପ୍ କରନ୍ତୁ। ଓକେ, ଆପଣ ନିଜ ନାମ ଓ ବୟସ ସେଣ୍ଡ କରନ୍ତୁ। ମୁଁ ନମ୍ବରଟି କହିଦିଏ। ଓକେ, ଆପଣ ଧ୍ୟାନ ଦେଇକି ଶୁଣି ନିଅନ୍ତୁ ନମ୍ବରଟିକୁ। ତ ନମ୍ବରଟି ହେଲା 7815042486। ଓକେ, ଏହି ନମ୍ବର ହ୍ୱାଟ୍ସଅପ୍ କରନ୍ତୁ, ତ ଆପଣଙ୍କୁ ବତାଇବେ କିପରି ଆପଣ ଘରେ ବସିକି ନିଜ ମୋବାଇଲରେ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଓକେ, ତ ଚାଲନ୍ତୁ ଖବର ଆଡ଼କୁ ଯିବା। ଦେଖନ୍ତୁ, वर्तमान समय में जनपद के समस्त प्राथमिक उच्च प्राथमिक विद्यालय दिनांक 20/5/2024 से ग्रीष्मकालीन अवकाश के कारण बंद है। अधिकांश आंगनबाड़ी केंद्र प्राथमिक उच्च प्राथमिक विद्यालय में संचालित है। ଦେଖନ୍ତୁ, ମୁଁ ପଢ଼ୁନାହିଁ, ମୁଁ ଆପଣମାନଙ୍କୁ ବୁଝାଇ କହିଦିଏ ଏଇଟା କ'ଣ ବିଷୟରେ ରହିଛି ଖବର। ଦେଖନ୍ତୁ, ଯେଉଁ ବଡ଼ ସ୍କୁଲ ଗୁଡ଼ାକ ବା ବଡ଼ ଛୁଆମାନଙ୍କ ସ୍କୁଲ ଥିଲା, ଯେଉଁଟାକି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ, ତା ଛାଡ଼ିକି +3 ମଧ୍ୟ, ସେଇ ସ୍କୁଲ ଗୁଡ଼ାକ ଛୁଟି ହୋଇଛି। ସେ ପିଲାମାନଙ୍କୁ ଛୁଟି ମିଳିଛି, କିନ୍ତୁ ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଛୁଟି ମିଳିଲା ନାହିଁ। ତ ସେଥିପାଇଁ ସରକାର ଆପଣମାନଙ୍କୁ 1000 ଟଙ୍କା ଦେଉଛନ୍ତି ବୋଧେ। ଓକେ, ସେଥିପାଇଁ ଆସିଛି କେତେକ ଅଙ୍ଗନବାଡ଼ିଙ୍କ ଆକାଉଣ୍ଟରେ 1000 ଟଙ୍କା ବା 1000 ଟଙ୍କା। ତ ଏଇଟା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଓକେ, ତ ଜଲ୍ଦି ଆସିବ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା। ତ ସେଥିପାଇଁ ଆଉ ଥରେ କହିଦିଏ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ପ୍ରତିଦିନ ଆମ ଭିଡ଼ିଓ ଚ୍ୟାନେଲରେ ତିନିଟି ଭିଡ଼ିଓ ଅପଲୋଡ଼ ହୁଏ, ସକାଳ 10ଟାରେ, ମଧ୍ୟାହ୍ନ 1ଟାରେ ଓ ସନ୍ଧ୍ୟା 6ଟାରେ। ଓକେ, ତ ଏମିତି ଖବର ବା ନୋଟିସ୍ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ଆଉ ଥରେ କହିଦିଏ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।